ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜିତଲି ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆଜି ଆମେ କୋରାପୁଟର ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯିବା, ଯେଉଁଠି ୱାଟରଫଲ୍ ଅଛି ଆଉ ବହୁତ ଲୋକ ପିକନିକ୍ ମଧ୍ୟ ଆସନ୍ତି। ସିଏ ହେଉଛି ରାଣୀ ଡୁଡୁମା। ତ ଫ୍ରେଣ୍ଡସ୍, ଆସନ୍ତୁ ତାହେଲେ ଆଜି ବୁଲିଯିବା ମୋ ସାଙ୍ଗରେ ରାଣୀ ଡୁଡୁମା। ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ ତିତଲିକୁ। ଜିତଲି ପୁରା ରେଡ଼ି ୱାଟରଫଲ୍ ଦେଖିବା ପାଇଁ କି।
ଏଇଟା ନନ୍ଦପୁରଟା। ଏଠୁ ରାଣୀ ଡୁଡୁମା ରାସ୍ତା ଲେଫ୍ଟ ସାଇଡ୍ ଯିବେ, ଜଗନ୍ନାଥ ମନ୍ଦିର ଆସିବ, ଜଗନ୍ନାଥ ରାଇଟ୍ ସାଇଡ୍ ପଡ଼ିବ।
ହଁ, thank you. ଆମେ ନନ୍ଦପୁରର ବସ୍ ଷ୍ଟାଣ୍ଡରୁ ପୁରା ଲେଫ୍ଟ ସାଇଡ଼୍ ଜଷ୍ଟ ଯିବ।
ଦେଖନ୍ତୁ, ଏଇପଟେ ଆମେ ଏବେ
ନନ୍ଦପୁର ବସ୍ ଷ୍ଟାଣ୍ଡରୁ ଜଷ୍ଟ ଲେଫ୍ଟ ସାଇଡ଼୍ରୁ 4-5 କିଲୋମିଟର ପଡ଼ିବ। ଭାଇ, ରାଣୀ ଡୁଡୁମା ରାସ୍ତାଟା ଏଇଟା ନା ଏପଟେ ତ? ଗାଡ଼ି କୋଉ ପଟେ ଆକ୍ଚୁଆଲି ଗଲେ ଭଲ?
ତମେ ଯୁଆଡ଼େ ଗଲେ ବି ରାଜି।
ରାଜି କି?
ହଁ, ରାଜି, ଚାଲ।
କେତେ କିଲୋମିଟର?
ଆଉ ଆମେ ଆରଥର ଏଇପଟେ ଯାଇଥିଲୁ।
ରାଣୀ କଣ ଗାଧାନ୍ତି?
ହଁ, ଧନ ରାଣୀ ଏଠି ଗାଧେଇବାକୁ ଆସିଥିଲେ।
ଆଉ ରାଣୀ କଣ କରନ୍ତି?
ରାଣୀଙ୍କ ନାଁର ଏଠି ରାଜା ରହୁଥିଲେ।
ରାଣୀ ମାନେ ଉପରେ କାଚ ବା ଏଇଟା ଆଉ ନାଇଁ ଉପରକୁ।
ଏପଟେ ତ? ହଁ।
ଗଲେ ରାଣୀ ଡୁଡୁମା। ଚାଲନ୍ତୁ ମୋ ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ, ଆସନ୍ତୁ।
ବୁବୁ, ତମେ ଏବେ କୋଉଠିକି ଆସିଛ? ନା, ତମେ ଆମେ ଏବେ ରାଣୀ ଡୁଡୁମା ଆସିଛେ, ୱାଟରଫଲ୍ ଦେଖିବା। ଦେଖିବା ୱାଟରଫଲ୍ ଆମେ ଦେଖିଛ ଆଗରୁ? ଦାମନଯୋଡ଼ି? ଦାମନଯୋଡ଼ି ତ ଲାଷ୍ଟ ଟାଇମ୍ ଯାଇଥିଲେ ନା? ଦେଖନ୍ତୁ, ଏଠି ଯୋଉଟା ଆସନ୍ତି ଯେଉଁମାନେ ପିକନିକ୍ କରିବାକୁ, ଏଠି ପିକନିକ୍ କରିବା ପାଇଁ ବହୁତ ଜାଗା। ଦେଖନ୍ତୁ, ଲୋକମାନେ ସବୁ ପିକନିକ୍ କରୁଛନ୍ତି ଏବେ।
ଭୋଜି କରି ଖାଉଛନ୍ତି।
ବୁଝିଲ ନେଲା।
ଏବେ ଓଲଟି ପଡ଼ିଥାନ୍ତି।
ଆଜ୍ଞା। ହଉଛି ନା? ହୁଁ, ପାର୍କ ଭିତରେ କରିବ।
ତ ଫ୍ରେଣ୍ଡସ୍, ଆମେ ଏବେ ତଳେ ପାର୍କରେ ଥିଲେ ଆଉ ଏବେ ଚାଲନ୍ତୁ ଉପରକୁ ଯିବା, ୱାଟରଫଲ୍ ଦେଖିବା, ଆସନ୍ତୁ। ଦେଖନ୍ତୁ କେତେ ବଡ଼ ଗରିଲା।
ଆଣିଲୁ, ଆଣିଲୁ।
ଆଣ, ଗୋଟେ ପେନସିଲ୍ ଆଣ।
ପଛ ଆସୁଛି।